ବିଶ୍ୱାସର ବନ୍ଧନ, ସୁରକ୍ଷାର ବନ୍ଧନ ଯୋଡ଼ି ହୋଇଥାଏ ଜୀବନର ସବୁଠୁ ସୁରକ୍ଷିତ ମଧୁର ସମ୍ପର୍କ। ଖଣ୍ଡିଏ ସୂତାରେ ଯୋଡ଼ି ହୋଇଥାଏ ଜୀବନ ସାରାର ସମ୍ପର୍କ। ଇଏ ଏମିତିକା ସମ୍ପର୍କ ଦୁନିଆରେ ସବୁଠୁ ପବିତ୍ର, ଅତୁଟ ଏବଂ ସୁରକ୍ଷିତ। ଗଛ ନିକଟରେ ପଡୁଛି ହୁଳହୁଳି, ହାତରେ ବନ୍ଦାପନା ଥାଳି ଧରି ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି ମା ଭଉଣୀମାନେ। ରକ୍ଷାବନ୍ଧନ ଉତ୍ସବ ଭିନ୍ନ ଢଙ୍ଗରେ ପାଳନ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ ଗୁଣ୍ଡଳବା ଗ୍ରାମର ମହିଳାମାନେ ବୃକ୍ଷ ସୁରକ୍ଷା ପାଇଁ ଶପଥ ନେଇ ଗଛରେ ରାକ୍ଷୀ ବାନ୍ଧିଛନ୍ତି। ଗଛ ବଞ୍ଚିଲେ ଦୁନିଆ ବଞ୍ଚିବ ନାରା ଦେଇ ମହିଳାମାନେ ଗଛ ହିଁ ଆମର ଭାଇ ବୋଲି ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ବୃକ୍ଷ ପୂଜା ଭାରତୀୟ ସଂସ୍କୃତିର ପ୍ରାଚୀନ ପରମ୍ପରା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗଛ ଆମର ସହଯୋଗ କରିଥାଏ। ଗଛ ବିନା ସଂସାରର କଳ୍ପନା କରାଯାଇପାରେନି। ତେଣୁ ଗଛ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ କରାଯାଉଛି। ଗୁଣ୍ଡଳବା ଭିଏସ୍ଏସ୍ର ମହିଳାମାନେ ଗଛରେ ରାକ୍ଷୀ ବାନ୍ଧି ମହିଳାମାନେ ସୁରକ୍ଷା ଶପଥ ନେଇଛନ୍ତି, ଯାହା ଏକ ପ୍ରକୃଷ୍ଟ ଉଦ୍ୟମ ଓ ନିଆରା ପଦକ୍ଷେପ।
ମୁଁ ଅଜମିନ ନିଶା।
ଆଜ୍ଞା, କ'ଣ କହିବେ ରାକ୍ଷୀ ବନ୍ଧନ?
ଆଉ ରାକ୍ଷୀ ବାନ୍ଧିବ, ଆମେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇକରି ଚାଲୁଛୁ। ଆଉ ଯେ ବାତ୍ୟା ହେଇଥିଲା, ଆମ ଗଛ ଆମକୁ ବହୁତ ଜୀବନ ସୁରକ୍ଷା କରିଛି। ସେଇ ସକାଶେ ଆମେ ଭାଇ ଭଉଣୀ ହେଇକରି ଚାଲୁଛୁ। ଗଛକୁ ଆମେ ରାକ୍ଷୀ ଭାଇ ଭଳିଆ ବାନ୍ଧୁଛୁ ବର୍ଷକୁ ବର୍ଷ।
ମୋ ନାଁ ସୁଭାଷିନୀ ବେହେରା।
ଆଜ୍ଞା, ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ହିନ୍ଦୁ ଆଉ ମୁସଲିମ ମାନେ ଭାଇଚାରା ହେଇକରି ଗୋଟେ ଗଛକୁ ରାକ୍ଷୀ ବାନ୍ଧୁଛନ୍ତି, ନିଆରା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କ'ଣ କହିବେ?
ଗଛ ଆମର ବନ୍ଧୁ, ଗଛ ଆମର ଭଗବାନ ଜଗନ୍ନାଥ ଯେମିତିକା ସମସ୍ତଙ୍କୁ ଆଡ଼ପଣ ତଳେ ରଖିଥାନ୍ତି ବାତ୍ୟା, ବନ୍ୟା, ଝଡ଼ ତୋଫାନ ଆସିଲେ, ସେମିତିକା ଭାଇ ଆମର ଭାଇକି ଯେମିତି ଆମେ ରାକ୍ଷୀ ବାନ୍ଧିବାକୁ ସୁରକ୍ଷିତ ଆମକୁ କରନ୍ତି, ଗଛ ଆମକୁ ସେମିତି ସୁରକ୍ଷିତ କରୁଛି। ଗଛ ଆମକୁ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ନିଏ। ତେଣୁକରି ଗଛଟା ଆମର ହେଲେ ସବୁଥିପାଇଁ ସୁରକ୍ଷିତ କରନ୍ତି। ଆମକୁ ବହୁତ ଉପକୃତ ସେ କରିଛନ୍ତି। ତେଣୁକରି ଆମେ ପ୍ରତ୍ୟେକ ବର୍ଷ ଆଜିକି ଦୀର୍ଘ 99 ମସିହା 2002ଠୁ ଆମେ ଆରମ୍ଭ କରି ଗଛକୁ ଆମେ ପୂଜା କରୁଛୁ। ଗଛ ଆମକୁ ବହୁତ ସୁରକ୍ଷିତ ଦେବାରୁ ଆମେ ହେଉଛି ତାଙ୍କୁ ରାକ୍ଷୀ ବନ୍ଧନ କରୁଛୁ।
ଚାରୁଲତା ବିଶ୍ୱାଳ।
ଆପଣ ପାଖାପାଖି ଗୋଟେ ଗଛ ଆମର ଯିଏକି ଗୋଟେ ସୁରକ୍ଷା ଦେଉଛି ଗୋଟେ ଭାଇ ଭଳି, ଆଜି ରାକ୍ଷୀ ବନ୍ଧନ ଏଭଳି ନିଆରା ପ୍ରୟାସ କରିଛନ୍ତି, କ'ଣ କହିବେ?
ଆମର ଯେଉଁ 1999 ମସିହାରେ ଯେଉଁ ପ୍ରଳୟଙ୍କର ବାତ୍ୟା ହେଇଥିଲା, କିନ୍ତୁ ପ୍ରତ୍ୟେକ ଆଡ଼େ ବହୁତ ଜୀବଜନ୍ତୁ ମନୁଷ୍ୟ କ୍ଷତି ହେଲେ। ଆମର ଏ ବୃକ୍ଷ ଆମକୁ ଉଦ୍ଧାର କରିଛି, ଆମକୁ କ୍ଷତି ହେବାକୁ ଦେଇନି। ଯେହେତୁ ଏ ଜଗନ୍ନାଥ ଭଳି ଆମର ଭାଇ, ଆମକୁ ଏ ସୁରକ୍ଷା ଦେଇଛି। ଆମେ 2006 ଠାରୁ ରାକ୍ଷୀ ବାନ୍ଧି ଆସୁଛୁ।
କେଉଁମାନେ ମିଶିକି ବାନ୍ଧୁଛନ୍ତି?
ଆମର ପୀର ଜାହାନିଆ ବନ ସୁରକ୍ଷା ସମିତି, ଆମର ସବୁ 75 ସଭ୍ୟମାନେ ସମସ୍ତେ ମିଶିକରି ରାକ୍ଷୀ ବାନ୍ଧୁଛୁ।
ଯେଉଁଟା ଏଠି ନିଦର୍ଶନ ଦେଖିବାକୁ ମିଳୁଛି ହିନ୍ଦୁ ଆଉ ମୁସଲିମ
ଏକା ଚାରା, ଭାଇ ଭାଇ ଚାରା ଆମର ଏକ। ଆମର ହିନ୍ଦୁ ମୁସଲମାନ ଆମେ ଜାଣୁନୁ, ହାଣିଦେଲେ ଆମର ଗୋଟିଏ ରକ୍ତ। କିନ୍ତୁ ତାଙ୍କର ଭଲ ପର୍ବ ହେଲେ ଆମେ ସେଥିରେ ସାମିଲ ରହୁଛୁ, କିନ୍ତୁ ଆମର ବି ପର୍ବ ହେଲେ ସେମାନେ ସାମିଲ ରହୁଛନ୍ତି। ଆମେ ଏକ, ଆମର ଏଥିରେ କୌଣସି ଆପତ୍ତି ବିପତ୍ତି କିଛି ନାହିଁ। ବୃକ୍ଷ ସିଏ ବୃକ୍ଷ ଯିଏ ଆମ ଭାଇଠୁ ଅଧିକ। ଭାଇ କ'ଣ, ଭାଇ ଆମର ବିପଦ ଆପଦ ବେଳେ ସାହାଯ୍ୟ କରୁଛି କି ଯାହା, କିନ୍ତୁ ଏ ବୃକ୍ଷଟି ଆମର ଜୀବନ ଜୀବିକା ଉପରେ ସାହାଯ୍ୟ କରୁଛି। ଆମର ଯେଉଁ ଅମ୍ଳଜାନ ବି ଆମକୁ ଦେଉଛି, ଆମକୁ ପ୍ରତ୍ୟେକ ଜିନିଷରେ ଆମକୁ ସାହାଯ୍ୟ କରୁଛି। ଆମେ ଯଦି ଝାଞ୍ଜି ଖରାରେ ଚାଲି ଯାଉଛୁ, ଗୋଟେ ବାଟରେ ବାଟୋଇଟିଏ ଚାଲିଗଲା ବେଳେ ଗଛ ନାହିଁ, ଖରା ଛତା ନାହିଁ, ଯାଇକି ତାରି ବୃକ୍ଷ ମୂଳେ ବସି ଯାଉଛୁ। କି ସୁଲୁସୁଲିଆ ପବନ, କି ମଧୁର ସ୍ୱର ତାର, ତାରି ମୂଳରେ ବସି ଆମେ ଆନନ୍ଦରେ ଦିନ କାଟୁଛୁ।